ଗଲେ ବି, ବାପାଙ୍କର ଦେହାନ୍ତ ପରେ ବି ଆମେ ସେ କାମ କରନ୍ତି। ବାପାଙ୍କ ଦେହାନ୍ତ ପରେ କେହି ମଳମୂତ୍ର ତ୍ୟାଗ କରିବା, ସ୍ନାନ କରିବା, ଶୌଚ ଯିବା ବନ୍ଦ କରିକି, ଏଥିରେ ଶୌଚ ନାହିଁ କି ଅଶୌଚ ନାହିଁ, ଏଟା ନିତ୍ୟ କର୍ମ। କିନ୍ତୁ ନୈମିତିକ କର୍ମରେ ଏଗୁଡ଼ିକ, ନୈମିତିକ କର୍ମ ମାନେ ପୁଅର ବିବାହର ପାଇଁ କାର୍ଡ ଛପେଇବା, ଆଜି ଏକ ପ୍ରବଚନ କରିବା ପାଇଁ ଆମେ ଛାମୁଣ୍ଡିଆ ବାନ୍ଧିଛେ, ସବୁଦିନ ବନ୍ଧା ହଉଥିଲା କି? ବୁଝିପାରୁଛନ୍ତି ତ କଥା? ଏଇଟା ହେଲା ନୈମିତ୍ତିକ କର୍ମ। ନିମିତ୍ତ ପାଇଁ କରାଯାଉଥିବା କର୍ମକୁ ନୈମିତ୍ତିକ କର୍ମ କହନ୍ତି, ନିତ୍ୟ କରୁଥିବା କର୍ମକୁ ନିତ୍ୟ କର୍ମ କୁହନ୍ତି। ତାହେଲେ ଭଗବାନଙ୍କ ଭଜନ ନିତ୍ୟ କର୍ମ ନା ନୈମିତ୍ତିକ କର୍ମ? ଆଜ୍ଞା, ନିତ୍ୟ କର୍ମ। ଭଲରେ ବୁଝନ୍ତୁ, ମୁଁ କାହିଁକି ଭଗବାନଙ୍କୁ ପ୍ରାର୍ଥନା କରୁଛି ପ୍ରଥମେ ବୁଝିବା ଦରକାର। ଭଗବାନଙ୍କୁ ପ୍ରାର୍ଥନା ନ କଲେ କ୍ଷତି କଣ ହବ? ବହୁତ ଲୋକ ଭାବନ୍ତି ଭଗବାନଙ୍କୁ ପ୍ରାର୍ଥନା ନ କଲେ ବୋଧେ ଭଗବାନଙ୍କର କ୍ଷତି ହବ ନା କଣ? ବହୁତ ଲୋକ କୁହନ୍ତି ଠାକୁରଙ୍କୁ ଆଜି ଭୋଗ ଦେଇନି, ପୂଜା କରିନାହିଁ, ଆଜି ଠାକୁରଙ୍କୁ ଡାକି ନାହିଁ। ତାମାନେ ଠାକୁରଙ୍କୁ ଭୋଗ ଦେଇନାହିଁ, ତାମାନେ ଠାକୁର ଉପବାସ ରହିବେ ବୋଲି ଚିନ୍ତା ତ? ମୋ କଥା ଆପଣଙ୍କ ଚିନ୍ତା କଣ? ଠାକୁର ଆଜି ପ୍ରସାଦ ଦେଇନାହିଁ, ତାମାନେ କାହାର ଚିନ୍ତା ଆପଣଙ୍କର? ଆପଣଙ୍କ ପିଲାକୁ ଆପଣ ଖାଇବାକୁ ଦେଇନାହାନ୍ତି, ମା ଚିନ୍ତା କରୁছে କାହିଁକି ନା ଖାଇବାକୁ ନଦେଲେ ପିଲା ସୁସ୍ଥ ହବ ନାହିଁ। କଣ ଆଜ୍ଞା, ଗୋଟେ ଛୋଟ ପିଲା ବିଛଣାରେ ଶୋଇଛି, ଦେଖନ୍ତୁ ଆପଣ ଯୋଉଠି ବସିଲେ ସେଟା ରାସ୍ତା ବନ୍ଦ ହେଲା। 2 ମାସ 4 ମାସ ପିଲା, ସିଏ କେତେବେଳେ ଭୋକ ଲାଗିବ ସିଏ ଜାଣେନି, କିନ୍ତୁ ଜାଣେ କିଏ? ତା ମା ଜାଣେ। ମା ସାଙ୍ଗରେ ବସି କଥାବାର୍ତ୍ତା ହଉଥିଲା ବେଳେ ହଠାତ୍ ମନେ ପଡିଗଲା, ଆରେ ଛୁଆଟାକୁ ଖାଇବାକୁ ଦେଇନି। କାହିଁ ମନେ ପଡିଗଲା ନା ଛୁଆକୁ ଖାଇବାକୁ ନଦେଲେ ତାର ଶରୀର ଅସୁସ୍ଥ ହବ, ସେ ଦୁର୍ବଳ ହବ, କଷ୍ଟ ପାଇବ। ଏଥିପାଇଁ ମା କଣ କରୁଛି? ତାକୁ ଖାଇବାକୁ ଦଉଛି। ଆପଣ ଯୋଉ ବେଳେ ବେଳେ ଭାବୁଛନ୍ତି ଈଶ୍ୱରଙ୍କୁ ଆଜି ମୁଁ ପୂଜା କରିନି, ଈଶ୍ୱରଙ୍କୁ ଆଜି ମୁଁ ଦେଇନି, ତାପରେ ଆପଣ ନଦେଲେ ଈଶ୍ୱର ଦୁର୍ବଳ ହେଇଯିବେ। କଣ ଆଜ୍ଞା ବୁଝନ୍ତୁ ଟିକେ, ଈଶ୍ୱରଙ୍କ ସମ୍ପର୍କରେ କଣ ଧାରଣା ଆପଣଙ୍କର ଅଛି ନା କଣ ଆଜ୍ଞା? ମୁଁ ଈଶ୍ୱରଙ୍କୁ ଦଉଛି ନା ଈଶ୍ୱର ମତେ ଦଉଛନ୍ତି? ଟିକେ ଉତ୍ତର ଦଉନାହାନ୍ତି। ଈଶ୍ୱର ମତେ ଦଉଛନ୍ତି ବୋଲି ଭାବିଲେ ଈଶ୍ୱରଙ୍କ ପ୍ରାର୍ଥନା ଠିକ ହବ। ଦେଖନ୍ତୁ, ମୁଁ ସକାଳେ ଉଠିଲେ ମୋର ନିହାତି କୋଉଟା ଦରକାର? ଦେଖନ୍ତୁ, ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବି। ବହୁ ଲୋକ ଅଛନ୍ତି ଆଜ୍ଞା, ଖାଦ୍ୟ ନ ଖାଇଲେ 2-3 ଦିନ ବଞ୍ଚିଯାଆନ୍ତି। ଗରିବ ଲୋକମାନେ ମଧ୍ୟ ପ୍ରାୟ 2 ଦିନ 3 ଦିନ ଗଣ୍ଡେ ଖାଇବା କଷ୍ଟକର। ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ଟିକେ କଥା ହୁଅନ୍ତୁ। ନମ୍ବର 2, ପାଣି ନ ପିଇଲେ ହୁଏତ ଗୋଟେ ଦିନ ବଞ୍ଚିଯିବେ। ଯଦି ଆପଣ ପାଣି ସୁବିଧାରେ ପାଇଲେ ନାହିଁ ବା ପାଣି ଆପଣଙ୍କୁ ମିଳିଲା ନାହିଁ, କଷ୍ଟେ ମଷ୍ଟେ ଗୋଟେ ଦିନ ଆପଣ ବଞ୍ଚିଯିବେ, ହବ ନା ନାହିଁ ଆଜ୍ଞା? କିନ୍ତୁ ପବନ ନ ନେଲେ, ନିଶ୍ୱାସ ପ୍ରଶ୍ୱାସ ଯାହା କୁହନ୍ତି, କେତେ ସମୟ ବଞ୍ଚିପାରିବେ? ଗୋଟାଏ ମିନିଟ ବଞ୍ଚିବା। ଦେଖନ୍ତୁ, ଭୂମିକୁ କର୍ଷଣ କଲେ, ବର୍ତ୍ତମାନ ଆପଣଙ୍କ ଚାରିଆଡେ ଚାଷ ଚାଲିଛି, କଣ ବୁଝୁଛନ୍ତି ତ? ଭୂମିକୁ କର୍ଷଣ କଲେ, ଜଳଦାନ କଲେ, ଆମର ଗଛ ଲଗେଇଲେ ତାପରେ ଧାନ ହବ, ଶସ୍ୟ ହବ। ଭୂମିକୁ ଖୋଳିଲେ ଜଳ ମିଳିବ ପିଇବା ପାଇଁ, କିନ୍ତୁ ପବନ ପାଇଁ କିଛି ପରିଶ୍ରମ ଅଛି ଆଜ୍ଞା? ପୁଣି କେଡେ ଦୟାଳୁ ପ୍ରଭୁ ଦେଖନ୍ତୁ, ଆପଣଙ୍କ ନାକ ପାଖରେ, ନାସା ପାଖରେ ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି, ସବୁବେଳେ ଦେଇଛନ୍ତି, ପୁଣି ସର୍ବତ୍ର ଦେଇଛନ୍ତି। ଆପଣ ବିଦେଶକୁ ଗଲେ, ମନେକର ଦିଲ୍ଲୀ ଯାଉଛନ୍ତି, କଲିକତା ଯାଉଛନ୍ତି, କିମ୍ବା ଆପଣ ଆମେରିକା ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି, ଆପଣ କରି କରି ଖାଦ୍ୟ ନଉଛନ୍ତି, ବୁଝିପାରୁଛନ୍ତି ତ? ପାଣି ବୋଟଲ ନଉଛନ୍ତି, ଟିଫିନ ବକ୍ସ ନଉଛନ୍ତି, ପାଣି ବୋଟଲ ନଉଛନ୍ତି, କେବେ ପବନ ନେଇଛନ୍ତି? ତାହେଲେ ପବନଟା ନାକ ପାଖରେ ଯିଏ ଦେଇଛି ତାକୁ ଧନ୍ୟବାଦ ଦେବା ଉଚିତ ନା ନୁହେଁ ଆଜ୍ଞା? ଏଇଟା ତ ଈଶ୍ୱର ଭଜନ। ହେ ପ୍ରଭୁ, ତମେ ଦେଇଛ ବୋଲି ମୁଁ ବଞ୍ଚିଛି, ତମେ ନ ଦେଇଥିଲେ ମୁଁ ମୃତ୍ୟୁ ଲାଭ କରିଥାନ୍ତି। ତମେ ହିଁ ପିତା, ତମେ ହିଁ ଦାତା, ମୁଁ ସବୁଦିନେ ପୁତ୍ର, ମୁଁ ସବୁଦିନେ ହଉଛି ଯାଚକ, ଆପଣଙ୍କୁ ପ୍ରଣାମ କରୁଛି। ଏହା ଈଶ୍ୱର ଭଜନ, ବୁଝିବନି ତ? ବାପା ମାଙ୍କୁ ପ୍ରତ୍ୟେକ ଦିନ ସକାଳେ ପ୍ରଣାମ କରିବି। କାହିଁକି? ହେ ବାପା, ହେ ମା, ମୋ ମା ମତେ ଜନ୍ମ ଦେଇ ସାରିଲା ପରେ ମୋ କଥା ଯେତିକି ବୁଝିଛି, ମୁଁ କେତେବେଳେ ଖାଇବି ମୋ ମାର ମନେ ଅଛି। ମୋର ମଳମୂତ୍ରକୁ ପରିଷ୍କାର କରି, ବୁଝିପାରୁଛନ୍ତି, ମୋ ପାଇଁ ରାତି ଉଜାଗର ହେଇ, ମୁଁ ରୋଗରେ ପଡ଼ିଲେ ସିଏ ଚାହେଁ ମୁଁ ଶୁଏ, ତେଣୁ ମୋ ପାଇଁ ସେ କରିଛନ୍ତି, ମତେ ବଞ୍ଚେଇଛନ୍ତି। ମୋ ବାପା କମ ଦାମର ସାର୍ଟ ପିନ୍ଧି ମତେ ଭଲ ସାର୍ଟ କିଣି ଦେଇଛି।
ନିଜ ପକେଟରେ 5 ଟଙ୍କା ନଥିଲେ ବି କେବେ ମତେ କହିନି ଯେ ତୋ ପାଖରେ ମୁଁ 5 ଟଙ୍କା ନାହିଁ ବୋଲି। କହି ତୁ ପାଠ ପଢିଲେ ମୁଁ ତୋତେ ନିଜେ ବରଂ ଦରକାର ପଡ଼ିଲେ ବିକ୍ରି ହେବି, ତୋତେ ପାଠ ପଢିବି। କହିଛି ନା ନାଇଁ? ମୋ ବାପା କେବେ ମତେ କହିନି ମୁଁ ଗରିବ ବୋଲି। କୌଣସି ବାପା କେବେ କୁହନ୍ତି ପୁଅକୁ ଗରିବ ବୋଲି? କୌଣସି ମା କେବେ କୁହେ ଆଉ ତରକାରୀ ନାହିଁ ବୋଲି? ଥାଉ ନଥାଉ କହିବ ତୁ ଯେତେ ଖାଇବୁ ମୁଁ ଦେବି। ଠିକ ନା ନାଇଁ ରେ? ତାହେଲେ ଏଭଳି ତ୍ୟାଗ କରିଥିବା ମା ବାପାଙ୍କୁ ମୁଁ ପ୍ରତ୍ୟେକ ଦିନ ପ୍ରଣାମ କରୁଛି ତ? କଣ ଆଜ୍ଞା ବୁଝନ୍ତୁ ତ? ଲକ୍ଷେ ଧର୍ମ କଲେ ପଇସାଟେ ମୂଲ୍ୟ ନାହିଁ, ହଜାରେ ଠାକୁର ପାଖରେ ମୁଣ୍ଡ ମାରିଲେ ଗୋଟିଏ ଲାଭ ନାହିଁ, ଯଦି ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି। ବୁଝିହେଲା ତ? ଯୋଉମାନେ ସବୁଦିନ ବାପା ମାଙ୍କୁ ପ୍ରଣାମ କରନ୍ତି, 33 କୋଟି ଦେବତାଙ୍କର ଆଶୀର୍ବାଦ ସେମାନେ ପାଆନ୍ତି। କଣ ବୁଝୁଛନ୍ତି ତ? କିନ୍ତୁ ଆମକୁ କଣ ବୁଝେଇ ଦିଆଯାଇଛି? ଜୀବିତ ପିତାମାତାଙ୍କୁ ମାଡ଼ ଦେଲେ, ଗାଳି ଦେଲେ, ଖାଇବାକୁ ନଦେଲେ, ହଇରାଣ କଲେ, ପୁଅ ବୋହୂ କଟୁ କଥା କହିଲେ କିଛି ଅସୁବିଧା ନାହିଁ। ମରିଗଲା ପରେ ଯଦି ଲଣ୍ଡା ନ ହବ, ଦଶଘାଟ ନ କରିବ, ଯଦି ପଣା ପାଣି ନ କରିବ, ବ୍ରାହ୍ମଣ ଭୋଜନ ନ କରିବ, ଅନ୍ୟାନ୍ୟ ଭୋଜନ ନ କରିବ, ତାହେଲେ ତମକୁ ଏକ ଘରିଆ କରାଯିବ। ଠିକ ନା ଭୁଲ? ଆପଣଙ୍କ ଏଇ ଗାଁରେ ଯଦି ଜଣେ ଲୋକ ଜୀବିତ ଅବସ୍ଥାରେ ବାପା ମାଙ୍କୁ ବଡ ଶ୍ରଦ୍ଧା କରୁଛି, ପ୍ରତିଦିନ ବାପା ମାଙ୍କୁ ଖାଇବାକୁ ଦବା, ପ୍ରତ୍ୟେକ ଦିନ ବାପା ମାଙ୍କର ସେବା କରିବା, ଏକୁଟିଆ କରୁଥିଲା। ଦିନେ ସମୟ ଆସିଲା, ସେ ବିବାହ ସଂସ୍କାରରେ ବିବାହ କଲା, ଗୃହସ୍ଥ ହେଲା। ତାର ପତ୍ନୀ, ଉଭୟ ପତି ପତ୍ନୀ ଦୁଇ ଜଣ ମିଶି ସେମାନେ ମଧ୍ୟ ଚେଷ୍ଟା କଲେ ତାଙ୍କର ବାପା ମାଙ୍କର ସେବା ଉଭୟ କରିବା ପାଇଁ। ଧରନ୍ତୁ ବୋହୂଟି ମାର ସେବା କଲା, ପୁଅଟି ବାପାର ସେବା କଲା, କିନ୍ତୁ ଆଜୀବନ ସେବା କଲେ। ବୁଝିଲେ? ଏ ସାରା ଜଣେ ସେବା କରୁଛି। ଆଉ ଗୋଟେ ପରିବାର ପ୍ରତିଦିନ ଆପଣଙ୍କ ଗାଁରେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଗାଁରେ ଏମିତି ବହୁତ ପରିବାର ଅଛନ୍ତି, କ୍ଷମା କରିବେ, ନା କହିବେନି। ଆପଣଙ୍କ ଗାଁରେ ବାପା ମାଙ୍କୁ ସବୁଦିନ କଷ୍ଟ ଦଉଥିବା ପୁଅ ବୋହୂ ମାନେ, ବାପା ମାଙ୍କୁ ହଇରାଣ କରୁଥିବା, ଠିକରେ ଖାଇବାକୁ ଦଉନଥିବା, ଅତ୍ୟନ୍ତ କଟୁ କଥା କହୁଥିବା ପୁଅ ବୋହୂ ଅଛନ୍ତି ନା ନାହାନ୍ତି? ନା କହିବା ଦରକାର ନାହିଁ, ଅଛନ୍ତି ନା ନାହାନ୍ତି ପଚାରୁଛି ଆଜ୍ଞା। ଅଛନ୍ତି ତ? ସେଇ ବାପା ମାଙ୍କ ଭିତରୁ ଜଣେ କେହି ମରିଗଲା ପରେ ଯେତେବେଳେ ତା ପୁଅ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି, ବୁଝିବା, ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଦୁଆର ମୁହଁରେ ଆସି କହିବ, ମାଉସୀ, ମୋ ମା ଚାଲି ଯାଇଛନ୍ତି, ମଉସା ଆଉ ଆପଣ ଦି ଜଣ ଯାକ ଏଇ ତାରିଖରେ ଆମ ଘରକୁ 11 ଦିନ ଭୋଜନ କରିବାକୁ ଯିବେ, କହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣଙ୍କ ଭିତରୁ କେହି 5 ଜଣ କହିପାରିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ଦି ଜଣ ଯାକ ତୋ ବାପା ମାଙ୍କୁ ଯାହା କଷ୍ଟ ଦେଇଛ ପଡ଼ିଶା ହିସାବରେ ଆମେ ଜାଣିଛୁ। ଗୋଟେ ବାପା ମାଙ୍କୁ କଷ୍ଟ ଦଉଥିବା ଗୋଟେ ପରିବାରରେ ଖାଇବା ଦ୍ଵାରା ମୁଁ ପାପ ଭୋଜନ କରୁଛି, ହାତ ଯୋଡୁଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିପାରିବେ ଆଜ୍ଞା? କାହିଁକି କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ, ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କ କଣ ହେଲା? ଆଉ ଆପଣ ସେଇ ଲୋକ ଯଦି ସେଇ ବାପ ବା ସେଇ ପୁଅ ମରିଗଲା ପରେ ଲଣ୍ଡା ନହେଲା, ଦଶାହ ନ କଲା, ଘାଟ କାମ ନ କଲା, ତାକୁ ଗାଁ ସାରା ବସିକି ଏକ ଘରିଆ କରିବ। ତାହେଲେ ଆପଣ ମାନେ ବୁଢା ଲୋକ କହୁଛନ୍ତି ବୁଢା ମାଡ଼ ଖାଇବା ଉଚିତ, ଠିକ ନା ଭୁଲ? କେବେ ଆପଣଙ୍କ ଗାଁରେ ଏକାଠି ହେଇ କହିଛନ୍ତି କି ଜୀବିତ ଅବସ୍ଥାରେ ବାପା ମାଙ୍କୁ ଯେ ହଇରାଣ କରିବ ତାଙ୍କୁ ଆମେ ନିଆଁ ପାଣି ବନ୍ଦ କରିବୁ, ତା ସହିତ କଥା ହବ ନାହିଁ? ତାହେଲେ ଆପଣଙ୍କ ଗାଁରେ ଜଣେ କେହି ଲୋକ ସାହସ କରନ୍ତାନି ବାପା ମାଙ୍କୁ ହଇରାଣ କରିବା ପାଇଁ, ଠିକ ନା ଭୁଲ? ଆଉ କେବେ କରିବେ? ଯଦି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆଜିଠାରୁ ଏକ ସଂକଳ୍ପ ନିଅନ୍ତୁ। ଆମ ଦେଖ କଥା ହୁଅନ୍ତୁ, ଆପଣଙ୍କ ଗାଁରେ ଯେଉଁମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ଯୋଉ ପୁଅ ବୋହୂ, କେବେ ତାଙ୍କ ଘରେ ଭୋଜନ କରନ୍ତୁ ନାହିଁ। ବୁଝିହେଲା ଆଜ୍ଞା? ଏହା ଦ୍ୱାରା ସମାଜ ପରିବର୍ତ୍ତନ ହବ। ମୁଁ କହୁନି ଗାଁର ସବୁ ଲୋକ ଯାଆନ୍ତୁ, କିନ୍ତୁ ମୁଁ ଯିବିନି, ମୋର ମୋ ଉପରେ ଅଧିକାର ନାହିଁ। କଥାଟା ବୁଝୁଛନ୍ତି ତ? ଗାଁର 100 ଲୋକ ଯାଆନ୍ତୁ, କିଛି ମୋର ଅସୁବିଧା ନାହିଁ, କିନ୍ତୁ ମୁଁ ଜଣେ ସଂସ୍କାରବାଦୀ ଲୋକ, ମୁଁ କେବେ ସେଇଭଳି କଣ ପାପୀ ଲୋକର ଘରେ ଭୋଜନ କରିବି ନାହିଁ। ଆମ ଶାସ୍ତ୍ର କହୁଛି, ଯଦି ପାପୀ ଲୋକର ଅନ୍ନକୁ ଭୋଜନ କରିବ, ତମ ଭିତରେ ପାପର ପ୍ରଭାବ ପଡ଼ିବ। ଆପଣ ଜାଣିଛନ୍ତି ଗୋଟେ ସୁନ୍ଦର ଉଦାହରଣ, ଆର୍ଯ୍ୟ ସମାଜର ଜଣେ ବଡ ବିଦ୍ୱାନ ଥିଲେ, ତାଙ୍କ ନାଁ ହଉଛି ସ୍ୱାମୀ ଆନନ୍ଦବୋଧ, ମାନେ ଆନନ୍ଦ ସ୍ୱାମୀ ବୋଲି ତାଙ୍କୁ କହନ୍ତି। ତାଙ୍କର ବହୁତ ସୁନ୍ଦର ବହି ଘୋର ଘନେ ଜଙ୍ଗଲ ମେ ଏକ ହି ରାସ୍ତା ଦୋ ରାସ୍ତେ, ମାନବ और ମାନବତା, ଓଡ଼ିଆ ଅନୁବାଦ ବି ମିଳିଲାଣି ଯଦି ଆପଣମାନେ ପଢୁଥିବେ। ପୁଣି ଥରେ ଅନୁରୋଧ କରୁଛି, ମୋବାଇଲ ଥିଲେ ସବୁ ସାଇଲେନ୍ସ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ବହି, ଆଧ୍ୟାତ୍ମିକ ଜଗତରେ ଉପନ୍ୟାସ ଭଳି ଆପଣ ପଢିବେ ସେ ବହି। ଯଦି ଆପଣଙ୍କ ପାଖରେ ନାହିଁ, ଓଡ଼ିଆର ଅନୁବାଦ ଅଛି, ବହୁତ ଭୁବନେଶ୍ୱର କଟକ ଆଦି ମିଳୁଛି।
ଏକ ରାସ୍ତା, ଏ ଧନ କାହାର, यह ଧନ କିସକା ହେ, ଏମିତି ବହୁତ ହିନ୍ଦୀ ବହିକୁ ଓଡ଼ିଆ ଅନୁବାଦ କରାହେଇଛି। ଆନନ୍ଦ ସ୍ୱାମୀ ଜଣେ ଶିଳ୍ପପତି ଥିଲେ। 50 ବର୍ଷ ପରେ ନିଜର ପୁତ୍ରକୁ ସବୁ ଦାୟିତ୍ୱ ଦେଇ ବାନପ୍ରସ୍ଥ ଆଶ୍ରମକୁ ଗଲେ। କହିଲେ କଥା ବଢିଯିବ। ଆପଣଙ୍କ ବାନପ୍ରସ୍ଥ ଆଶ୍ରମ ବୟସ କେତେବେଳେ? ଆମର ଚାରିଟି ଆଶ୍ରମ: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଶୁଣିଛନ୍ତି ତ ଆଜ୍ଞା? ଆମେ ଶୁଣିଛେ ନା କରୁଛେ? ଶୁଣିଛେ, କରୁନାହାନ୍ତି। ଆମେ ତ ଅନେକ ଜିନିଷ ଶୁଣିଛୁ, ଆଉ କଣ ବୁଝୁଛନ୍ତି? ଆମକୁ ତ କୁହାହେଲା ଶୁଣିଲେ ପୁଣ୍ୟ ହବ, କରିବା ଦରକାର ନାହିଁ। ଆଉ କଣ ନା କଣ? ଆଉ ଆମେ ତ ଶୁଣୁଛୁ, ଆଉ କଣ? କାନଟା ଖୋଲା, ପାଟିଟା ଖୋଲା, କିନ୍ତୁ ମୁଣ୍ଡଟା ବର୍ତ୍ତମାନ ବନ୍ଦ ହେଇଗଲା। କହିଲେ ବା ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ଯିଏ ଯାହା କହୁଛି ମାନିଯା, ଠାକୁର ଫାକୁରଙ୍କ କଥାରେ ଯୁକ୍ତି ତର୍କ କରନା। ଯିଏ ଯାହା କହିଲା ମାନେ ନା, ଠିକ ନା ଭୁଲ ଆଜ୍ଞା? ବଜାରରେ ବାଇଗଣ ଜଣେ ବିକ୍ରି କରୁଛି, ବସ୍ତା ଢାଳିଦେଲା। ଆପଣଙ୍କର 4 କିଲୋ ବାଇଗଣ ଦରକାର। ସେ କହିଲା ବର୍ତ୍ତମାନ ତୋଳିକି ଆଣିଲି, ଗୋଟିଏ ହେଲେ ପୋକା କଣା ନାହିଁ, ଭଲ ବାଇଗଣ, ବାଛିବା ଦରକାର ନାହିଁ। କେତେ କିଲୋ ନବୁ କଣ? 4 କିଲୋ। ଆପଣ ଆଣିବେ ନା ବାଛିବେ? ବାଛିକି ଆଣିବେ ନା ସେମିତି ନେଇ ଆସିବେ? ହଁ, ଟିକେ ବଡ ପାଟି କରି କହୁନାହାନ୍ତି। ବାଇଗଣ କିଲୋରେ ଆପଣ ବିଶ୍ୱାସ ଲଗେଇଲେ ନା ବିଚାର ଲଗେଇଲେ? ଲୋକଟା ବା କହିଲା ବର୍ତ୍ତମାନ ଭଲ ବାଇଗଣ ଆଣିଛି, ଗୋଟେ ପୋକା କଣା ନାହିଁ, ବର୍ତ୍ତମାନ ତୋଳିକି ଆଣିଛି, ବ୍ୟାଗ ଦେଖା, ମୁଁ 4 କିଲୋ ଦେଇଦେବି। ଆପଣ ବିଚାର ଲଗେଇଲେ ନା ବିଶ୍ୱାସ ଲଗେଇଲେ? ବାଇଗଣ କିଲେ ପାଇଁ ବିଚାର ଲଗେଇଲେ। ଧର୍ମରେ ବିଚାର ଲଗେଇବେନି, ଠକିବେନି, ଆଉ କିଏ ଠକିବ? ଭାଗବତରେ ଲେଖା ହେଲା, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନର ବ୍ୟବହାର। କେବେ କୁହାଇନି ବିଶ୍ୱାସକୁ କରି ଆଗୁସାର। ବୁଝୁଛନ୍ତି ତ? ପ୍ରତ୍ୟେକ କଥାକୁ ବିଚାର ପୂର୍ବକ ଗ୍ରହଣ କର। ମା ମାନଙ୍କୁ ପଚାରୁଛି, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ? ସନ୍ତାନ ସନ୍ତତିକୁ ଶୃଙ୍ଖଳିତ, ମାର୍ଜିତ, ବ୍ୟଭିଚାରିଣୀ ନ କରିବା, ମାନେ ଅସତ୍ୟ ଅନ୍ୟାୟ ନ କରିବା ଗୋଟେ ବ୍ରତ ନା ନୁହେଁ? ଭଲ ମଣିଷ କରେଇବା, ଖରାପ ମଣିଷ ନ କରିବା ବ୍ରତ ନା ନୁହେଁ ବା ଆଜ୍ଞା? ସତ୍ୟ କହିବା ପୁଣ୍ୟ, ଇଏ ବ୍ରତ ନା ନୁହେଁ? ବ୍ରତ କରାଯାଏ ନା ପିନ୍ଧାଯାଏ ଆଜ୍ଞା? ବ୍ରତ କରାଯାଏ ନା ପିନ୍ଧାଯାଏ? ବର୍ତ୍ତମାନ ଆପଣମାନଙ୍କ ହାତରେ କଣ ଅଛି? ଆରେ ବ୍ରତଟା ବନ୍ଧା ପଡିଛି, ମୁଁ କାହିଁ କରିବି? ଆପଣଙ୍କ ମୁଦିଟା ଯୋଉ ବିପଦରେ ପଡିଥିଲା ବେଳେ ଆଉ ଜଣଙ୍କ ଘରେ ବନ୍ଧା ପକେଇ ଆପଣ 500 ଆଣିଛନ୍ତି, ଆପଣ କୋଉଠି ଗଲେ ପିନ୍ଧିକି ଯାଇପାରିବେ? ଆଜି ତ ବ୍ରତକୁ ବାନ୍ଧିଛନ୍ତି, କରିବେ କି? ଯିଏ କରିବ ସେ ବାନ୍ଧିବନି, ଯିଏ ବାନ୍ଧିବ ସେ କରିବନି। କଣ ବୁଝୁଛନ୍ତି ତ? ଇଏ ହଉଛି ଆମ ମୁଣ୍ଡକୁ ବଥା ପକା ହେଇ ବନ୍ଧା ପକା ହେଇଛି। ଆରେ ବ୍ରତଟା ମତେ କରାଯାଏ ନା? ମସ୍ତିଷ୍କକୁ ଖୋଲା କରି ଶୁଣନ୍ତୁ, ପୂର୍ବ ବିଚାର ନିଅନ୍ତୁ ନାହିଁ। ଏଗୁଡ଼ିକ ବିଚାର ସମାଜକୁ ନଷ୍ଟ କରିଛି ଧର୍ମ ନାମରେ। ଇଏ ଅଧର୍ମ ନାମରେ ନୁହେଁ, ଧର୍ମ ନାମରେ ଆମକୁ ନଷ୍ଟ କରାହେଇଛି। ମୁଁ ଆପଣଙ୍କୁ କହୁଛି, ଚିନ୍ତନ କରନ୍ତୁ। ମୋର ବ୍ରତ ମନେ ପଡିନି ବାନ୍ଧିଲି, ସବୁଦିନ ବାନ୍ଧିଛି ନା? ଆରେ ବେଳେ ଅଧେ ମଣିଷ ଭୁଲିଯାଏ ନା, ସବୁଦିନ ଭୁଲି ଯାଏ? ହଁ, ଜଣକୁ ପଚାରିଲି କଣ ନା ଭୁଲି ଯାଇଥିବି ବୋଲି ମନେ ପକଉଛି। ମୁଁ କେତେ ଦିନ ମନେ ପକେଇବି? ଆରେ 2 ଦିନ, 4 ଦିନ, 5 ଦିନ ଲୋକ ମନେ ପକାଏ, ତାପରେ ଯେତେବେଳେ ଅଭ୍ୟାସରେ ପରିଣତ ଆଉ ଦରକାର କି ସେଗୁଡ଼ିକ ଆଜ୍ଞା? ଏଗୁଡ଼ିକ ବୁଝିବା ଦରକାର ମା। ଧର୍ମ ସମ୍ବନ୍ଧରେ ଆପଣମାନେ ମସ୍ତିଷ୍କ ଖୋଲା କରିନାହାନ୍ତି ବୋଲି ଅବସ୍ଥା ହେଇଛି। ସେଥିପାଇଁ ବିଚାର କରନ୍ତୁ। ମୁଁ କହୁଥିଲି ମହାତ୍ମା ଆନନ୍ଦ ସ୍ୱାମୀ ଗୋଟେ ସୁନ୍ଦର କଥା କହିଲେ। ସେ ଯେତେବେଳେ 50 ବର୍ଷ, ଆପଣଙ୍କୁ କହୁଥିଲି, 50 ବର୍ଷ ପରେ ହଉଛି ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ। 1ରୁ 25 ବର୍ଷ ପର୍ଯ୍ୟନ୍ତ ହଉଛି କି ଆଶ୍ରମ? ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଆହରଣ କରିବା। ଆହରଣ ମାନେ ଗୁରୁଙ୍କ ଚରଣରେ ବସି ବିଦ୍ୟା ଆହରଣ କରିବା, ଅନୁଭବ ଆହରଣ କରିବା, ସହନଶୀଳତା ଅନୁଭବ କରିବା। ଆଉ କଣ କରିବା ନା ଗୁରୁ ଯୋଉ ଆଦେଶ ଦଉଛନ୍ତି ତାକୁ ମାନିବା। ଗୁରୁ କହିଲେ ଗୋ ସେବା କରିବା, କରିବା। ଆପଣ ଆରୁଣୀ, ଉପମନ୍ୟୁ ଏମାନଙ୍କ କଥା ଶୁଣିଛନ୍ତି ନା ନାଇଁ? ଗୁରୁ କହିଲେ ଗୋ ସେବା କରିବା ପାଇଁ, କରିବା। ଗୁରୁ କହିଲେ କାଷ୍ଠ ଆଣିବା ପାଇଁ, କାଠ ଆଣିବା। ଗୁରୁ କହିଲେ ଯଜ୍ଞ କରିବା ପାଇଁ, କରିବା। ଗୁରୁ କହିଲେ ଭିକ୍ଷା ମାଗିବା ପାଇଁ, ଗୁରୁକୂଳରେ ପିଲାମାନେ ଭିକ୍ଷା ମାଗୁଥିଲେ ନା ନାଇଁ? ତା ଅର୍ଥ ନମ୍ରତା ଶିଖୁଥିଲେ। ଇଏ 25 ବର୍ଷ ଯେତେବେଳେ କିଛି ସବୁ ଜିନିଷକୁ ଗ୍ରହଣ କରୁଥିଲେ, ବୁଝିହେଲା ମା? ତାପରେ 25 ବର୍ଷକୁ ତାକୁ ପ୍ରୟୋଗ କରୁଥିଲେ। କୋଉଠି? ଗୃହସ୍ଥ ଆଶ୍ରମରେ। ପତି ପତ୍ନୀ ଉଭୟ ଥିଲେ, ସେମାନେ କଣ କରୁଥିଲେ? ବାପା ଗାଳି ଦଉଥିଲା, ତାକୁ ସହୁଥିଲେ, ସହନଶୀଳତା ଶିଖିଥିଲେ। ସହନଶୀଳତା ପରୀକ୍ଷା ହେଇଗଲା କୋଉଠି? ଘରେ। ଧୈର୍ଯ୍ୟ, ସାହସ, ଏ ସବୁ ଜିନିଷ ଗୁଡ଼ିକ ଶୁଣିଥିଲେ ପାଠ ପଢିଲା ବେଳେ, ତାକୁ କୋଉଠି ପ୍ରୟୋଗ କଲେ? ଗୃହସ୍ଥ ଆଶ୍ରମରେ।
ତେଣୁ ସେମାନେ ବିଜ୍ଞ ହେଇଗଲେ। ପଢିଥିଲେ, କଲେ, ଥିଓରି ପ୍ରାକ୍ଟିକାଲ ଉଭୟ ହେଇଗଲା ପରେ ସେମାନେ ବଡ଼ ବିଜ୍ଞ ନା ନୁହେଁ? ସେଇମାନଙ୍କୁ କୁହାହଉଥିଲା, ତମେ ବାନପ୍ରସ୍ଥ 50 ବର୍ଷ ପରେ ଯେତେବେଳେ ପରେ ହେଇଗଲେ, ତମେ ବିଭିନ୍ନ ଲୋକଙ୍କ ପରିବାରରେ ଥିବା ଅଶାନ୍ତିକୁ ଦୂର କର, ମତାନ୍ତରକୁ ଦୂର କରିବା ପାଇଁ ବାନପ୍ରସ୍ଥ ଆଶ୍ରମ ତିଆରି ହେଉଥିଲା। ଏ ଅଞ୍ଚଳର ବାନପ୍ରସ୍ଥୀ ସେ ଅନ୍ୟ ଅଞ୍ଚଳକୁ ପଳଉଥିଲା, ବାଲେଶ୍ୱର, ଭଦ୍ରକ କିମ୍ବା ଅନ୍ୟ ଅଞ୍ଚଳକୁ ଯାଉଥିଲା। ସେ ଅଞ୍ଚଳର ବାନପ୍ରସ୍ଥୀ ମାନେ ଆପଣଙ୍କ ଅଞ୍ଚଳକୁ ଆସୁଥିଲେ, କାରଣ ନିଜର ପରିଚିତ ଲୋକମାନଙ୍କ ପାଖରୁ ଶୁଣିବା ସମ୍ଭବ ହୁଏ ନାହିଁ ବା ସ୍ୱୀକାର ମାନେ କଣ ବେଶୀ ପ୍ରଭାବ ପକାଏ ନାହିଁ। ସେମାନେ କଣ କରୁଥିଲେ? ଘର ଘରକୁ ଯାଉଥିଲେ, ଲୋକେ ଘରେ ତାଙ୍କୁ ସତ୍କାର କରୁଥିଲେ। କଣ ଆଜ୍ଞା, ଠିକ ନା ଭୁଲ? ଆମ ଦୁଆର ମୁହଁରେ ଲେଖା ହଉଥିଲା ସୁଆଗତମ। କଣ କହୁଥିଲେ? ହେ ବାନପ୍ରସ୍ଥୀ ମାନେ, ହେ ବିଦ୍ୱାନ ମାନେ, ହେ ସାଧୁ ସନ୍ଥ ମାନେ, ଆପଣ ଭଲ ବିଚାର ନେଇ ଆସନ୍ତୁ ଏବଂ ଆମକୁ ଭଲ କରି ଯାଆନ୍ତୁ। ସୁଆଗତମ, ସ୍ୱାଗତମ, ଇଂରାଜୀରେ ଯାହାକୁ ଆମେ welcome ବୋଲି କହୁଛୁ, welcome କହୁଛୁ। ତାପରେ ଶୁଭ ଲାଭ ଲେଖା ହଉଥିଲା। ଶୁଭ ଲାଭ ବୁଝୁଛନ୍ତି ନା? ଶୁଭ ବିଚାର ନେଇ ଆସ, ଆମକୁ ଶୁଭ ବିଚାର ଦିଅ ଏବଂ ଲାଭାନ୍ୱିତ କରି ଯାଅ। କୋଉଥିରେ? ବିଚାରରେ ଲାଭାନ୍ୱିତ କରି ଯାଅ। ଧୀରେ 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 ସମୟ ବଦଳିଲା। ବର୍ତ୍ତମାନ ଲେଖା ହେଲା କୁକୁର ପ୍ରତି ସାବଧାନ। କେହି ମଣିଷ ଆସିବେ ଆମ ଘରକୁ? ଏ କୁକୁର ଯୋଉଠି ଥାଏ ମଣିଷ ଯାଆନ୍ତି? ତାମାନେ ସେ କଣ ଲେଖିଲେ? ଆମ ଘରେ ଦଳେ କୁକୁର ଅଛନ୍ତି, ତମେ ଆସିବ। ଆମ ଘରେ ଠାକୁର ଅଛନ୍ତି ମୁଁ ଲେଖିଲି। ଡିଓଜି ଡଗ୍ ଉଲ୍ଟା ଦିନେ କଣ ହବରେ? ଠାକୁର ପ୍ରତି ସାବଧାନ ଲେଖୁନି, କଣ ଲେଖୁଛି? ମୋ ଘରେ ଭଗବାନ ଅଛନ୍ତି, ଭଗବାନ ବିରୋଧୀ କାମ କରିବାକୁ ଆସିବନି ଆମ ଘରକୁ, ଏକଥା ଲେଖିଲିନି। ତମେ ଆସ, ଆମକୁ ସବୁ ଖରାପ ବିଚାର ଦିଅ, ଆମ ଘରକୁ ଭାଙ୍ଗିକି ଯାଅ, କାରଣ ଆମ ଘରେ ତ ଠାକୁର ନାହାନ୍ତି, ଆମ ଘରେ କୁକୁର ଅଛନ୍ତି ନା। ଠିକ କହୁଛି ନା ଭୁଲ କହୁଛି? ସମୟ କୋଉ ସ୍ତରକୁ ଆପଣ ନଉଛନ୍ତି ଚିନ୍ତା କରନ୍ତୁ। ଲୋକ ଲେଖା ହଉଥିଲା ଆସନ୍ତୁ ମୋ ଘରକୁ, ବିଦ୍ୱାନ ମାନେ ଆସ, ଆମ ଭିତରେ ଥିବା ଦୋଷକୁ ଦୂର କରିଦିଅ। ଆଗରୁ ବିଦ୍ୱାନ ମାନେ ଆସୁଥିଲେ, ତାଙ୍କ ପାଦ ଧୋଇ ଦଉଥିଲୁ ଆମେ, ବୁଝିଲ ନାଇଁ? ସାଧୁ ସନ୍ଥ ବିଦ୍ୱାନ ଦେଶ ସେବକ ରାଷ୍ଟ୍ର ସେବକ ମାନେ ଆସିଲେ ଆମେ ତାଙ୍କ ପାଦ ଧୋଇ ଦଉଥିଲୁ, ପରିବାର ବର୍ଗ ପ୍ରଣାମ କରୁଥିଲୁ, ଘରକୁ ଆଣୁଥିଲୁ, ତାଙ୍କୁ ଅର୍ଘ୍ୟ ଆଦି, ଅର୍ଘ୍ୟ ମାନେ କଣ? ପଣା ପାଣି ଦେଇ ସାରିଲା ପରେ, ଭୋଜନ କରିସାରିଲା ପରେ ପରିବାର ବର୍ଗ ବସୁଥିଲୁ। ସେ ଆମକୁ କିଛି ଉପଦେଶ ଦଉଥିଲେ। ଏଇ ଯେମିତି ଉପଦେଶ ଆମେ ବସେ, ଉପଦେଶ ଦଉଥିଲେ। ଦେଲା ପରେ ବ୍ୟକ୍ତିଗତ କଥା କୁହାଉଥିଲା। ବ୍ୟକ୍ତିଗତ କଥା କଣ? ସ୍ତ୍ରୀଟି ସ୍ୱାମୀକୁ ଯାହା କହିପାରୁନାହିଁ, କିନ୍ତୁ ସ୍ୱାମୀର ବ୍ୟବହାର ସହିପାରୁନାହିଁ। ଏମିତି ଅନେକ ଜିନିଷ ଅଛି ନା ନାହିଁ? ଧର ସ୍ୱାମୀକୁ କହିଲେ ସ୍ୱାମୀ ବିରକ୍ତି ହଉଛି, କିନ୍ତୁ ସ୍ତ୍ରୀର ସେ କଥାଟାକୁ ସହିପାରୁନି, ପରିବାର ଉପରେ କ୍ଷତି ହଉଛି, ପିଲାମାନେ ନଷ୍ଟ ହଉଛନ୍ତି। ସେ କାହାକୁ କହିବ? ସେ ବାନପ୍ରସ୍ଥୀଙ୍କୁ କହୁଥିଲା। କହିଲା, ଆଜ୍ଞା ଦୟାକରି ଆପଣ ଟିକେ ମୋ ସ୍ୱାମୀକୁ ବଦଳେଇ ଦିଅନ୍ତୁ, ସେ କଥା କୋଉ କୋଉ ରାଗି ଯାଉଛନ୍ତି, ଯାହାଦ୍ୱାରା ପରିବାର ଉପରେ ବହୁତ ଖରାପ ପ୍ରଭାବ ପଡୁଛି। ସେ ଏକାନ୍ତରେ ଡାକି ସ୍ୱାମୀକୁ କହୁଥିଲେ, ତମେ ଜଣେ ଭଲ ମଣିଷ, ହେଲେ ତମ ପାଖରେ କ୍ରୋଧ ଅଛି, ଛାଡ଼ିଦିଅ। ଏହାଦ୍ୱାରା ପରିବାର ଶାନ୍ତ ହଉଥିଲା ନା ନାଇଁ? ସ୍ୱାମୀ ବି ସେମିତି ସ୍ତ୍ରୀର କଥା କହୁଥିଲା, ଆଜ୍ଞା ଇଏ ଏପରି ଲୋକ, ଏମିତି କରୁଛି ସେମିତି କରୁଛି, କହିବା ଦ୍ୱାରା ସ୍ତ୍ରୀକୁ ବୁଝଉଥିଲେ, ପୁଅକୁ ବୁଝଉଥିଲେ, ଝିଅକୁ ବୁଝଉଥିଲେ, ପରିବାରର ପ୍ରତି ସଦସ୍ୟକୁ ବୁଝଉଥିଲେ। ତେଣୁ ଗୁରୁ ହଉଥିଲେ ପରିବାର ବର୍ଗଙ୍କର, ଜଣଙ୍କର ଗୁରୁ ନଥିଲେ। ଆଜିକାଲି ମଣିଷ ଗୁରୁ କରୁଛି କେବଳ ମୋ ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ପୁଅ ପାଇଁ, ମୋ ଝିଅ ପାଇଁ ଗୁରୁ ଦରକାର ନାହିଁ ଆଜ୍ଞା, ସେମାନଙ୍କର ଗୁରୁ ଆବଶ୍ୟକତା ନାହିଁ। ଯେଉଁଦିନ ପରିବାର ବର୍ଗ ମାନିବେ ମୁଁ ଜଣଙ୍କର ନିୟମରେ ଚାଲିବି, ସେ ତ ହଉଛି ଗୁରୁ ନା, ଗୋଟାଏ ନିୟମରେ ମାନିବୁ। ଏଇସବୁ ଜିନିଷକୁ ବିଚାର କରିବା ପରିବାର ଆମର ଚାଲୁଥିଲା, ସୁନ୍ଦର ପରିବାର ହଉଥିଲା। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ବାନପ୍ରସ୍ଥର ବୟସ କେତେବେଳେ କହିଲି ଜାଣିଛନ୍ତି? 25 ବର୍ଷରୁ 50 ବର୍ଷ ହଉଛି ଗୃହସ୍ଥ ଜୀବନ। ଯେତେବେଳେ 51 ହେଇଯାଉଥିଲା, ଆପଣ 1 2 ଗଣି ଗଣି ଗଲେ 50 ପର ସଂଖ୍ୟାଟା କେତେ? 49, 48, 49, ତା 50, 50 ପରେ ଏକା ବନ ନା ଏକା ଘର? ସମାଜ କାହିଁ ବଦଳୁଛି ଜାଣିଛନ୍ତି? ବଦଳିବା ନାହିଁ। ଆମେ ଏଠି ଯେତେ ବସିଛେ 51 ଉର୍ଦ୍ଧ୍ୱ ବସିଛେ ନା ନାହିଁ? ଆମେ ଘରେ ଅଛୁ ନା ବାହାରେ ଅଛୁ? କେମିତି ସମାଜ ବଦଳିବ? ଆମେ ଖାଲି ପାଟି କଲେ ହବନି। ପୁଅମାନେ ଖରାପ ହେଇଗଲେ, ଝିଅମାନେ ଖରାପ ହେଇଗଲେ, ରାସ୍ତା ଖରାପ ହେଇଗଲା, କଲେଜ ଖରାପ ହେଇଗଲା, ସ୍କୁଲ ଖରାପ ହେଇଗଲା, ଦୋକାନୀ ଖରାପ ହେଇଗଲେ, ପାଟି କଲେ କଣ ହବ? ଆମକୁ କିଛି କରିବାକୁ ପଡିବ। କଣ କରିବାକୁ ପଡିବ ନା, ମୁଁ ବେଶୀ ବାଟ ଯାଇପାରିବିନି, ମୁଁ ତ ଜଣେ ବନ୍ଧୁକୁ ମୋ ପଡ଼ିଶା ଘରକୁ ବୁଝେଇ ପାରିବି ନା ନାହିଁ?
ଭାଗବତକାର କଣ ଲେଖିଲେ? ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଘରେ ଭାଗବତ ଥିବ, ପଢୁଛନ୍ତି? ଭାଗବତ ପଢୁଛନ୍ତି ନା ନାଇଁ ଆଜ୍ଞା? ପଢୁଛନ୍ତି ତ? ଏଇଟା ଅଛି ନା ନାଇଁ? କୋଉ ଅଧ୍ୟାୟରେ ଅଛି କହିବି କି? ଘରେ ଯାଇ ଦେଖିବେ। ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ବୁଝିଲ? ବୟସ ତୃତୀୟ ବୋଇଲେ ବାନପ୍ରସ୍ଥ ବୟସ ଆସିଲେ ତେବେ ଚଳିବ ବନପଥେ। କାହିଁକି ନା ଗୋଟେ ଘରେ ଦିଟା ମାଲିକ ହେଲେ ଝଗଡ଼ା ଝାଣ୍ଟି ହବ। ପୁଅ ଯୋଗ୍ୟ ହେଇଗଲାଣି, ସେ ଅଧିକାର ଚାହୁଁଛି, ବାପ ଅଧିକାର ଛାଡୁନି, ଝଗଡ଼ା ହବ ନା ନାହିଁ? ବୋହୂ ଆସିଗଲାଣି, ବୋହୂ ବର୍ତ୍ତମାନ ଚାବିକାଠି ଖୋଜୁଛି, ଶାଶୁ ଚାବିକାଠି ଦବ ନାହିଁ, ଝଗଡ଼ା ହବ ନା ନାହିଁ? ତେଣୁ ଗୋଟିଏ ଘରେ ଝଗଡ଼ା ହବା ପୂର୍ବରୁ ବାପା ମା ପଳଉଥିଲେ। ବୁଝିପାରୁଛନ୍ତି ତ? ଇଏ ସମୟ ବର୍ତ୍ତମାନ ନାହିଁ। ତେଣୁ ଯୋଉମାନେ 51 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ କହୁଛି, ଅନୁରୋଧ କରୁଛି, ଘରେ ରହନ୍ତୁ, ଦୁଃଖ ନାହିଁ। ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା ନାହିଁ, ବର୍ତ୍ତମାନ ଆଶ୍ରମ ନାହିଁ, ଆପଣମାନେ ଯିବା ବଡ କଷ୍ଟକର। ଖାଲି କହିଦେଲେ ହବନି, ସେମିତି ପରିବେଶ ବି ରହିଲେ ହବ ନା। କିନ୍ତୁ ଘରେ ରହନ୍ତୁ, ଘର ଆପଣଙ୍କ ମୁଣ୍ଡରେ ନ ରହୁ। ଅର୍ଥ ଘରର ସବୁ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ପୁଅ ବୋହୂଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ, ସେମାନେ ଲାଭ କଲେ ଭଲ, କ୍ଷତି କଲେ ଭଲ, କେବଳ ପରାମର୍ଶ ଦିଅନ୍ତୁ। ବାବୁରେ, ଏଇ କାମ କର, ଭଲ ହବ। ମୁଁ ଏଇ କାମ କରିନଥିଲି ବୋଲି ଠକିଛି, ତୁ ଏଇ କାମ କଲେ ଭଲ ହବ। ବୁଝିହେଲା? କଲେ ଭଲ, ନ କଲେ ଭଲ। ବୁଝିପାରୁଛନ୍ତି ତ? ଆମ ଶାସ୍ତ୍ର କହୁଛି, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ର ମିତ୍ର ଆଚରେତ। ଯେତେବେଳେ ପୁଅ ଆଉ ଝିଅ ମାନଙ୍କର ବୟସ 16 ବର୍ଷ ହେଇଯିବ, କଣ ଭଳି ଆଚରଣ କରିବେ? ଆଜି ଶ୍ଲୋକ ପଢିଲେ କଣ ହବ? ସେ କହିଲା, ଲାଳୟତ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟତ। ପିଲାକୁ ଲାଳନ କରିବେ 5 ବର୍ଷ ପର୍ଯ୍ୟନ୍ତ, ଯାହା କରିବ ତାକୁ କିଛି କହିବେନି। କିନ୍ତୁ 5 ବର୍ଷ, 6 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଯୋଉ ମଝିରେ 10 ବର୍ଷ, ଗୋଟିଏ ଭୁଲକୁ କ୍ଷମା କରିବାର ନାହିଁ। ଭୁଲ ମାନେ ଦଣ୍ଡ। କଣ ବୁଝୁଛନ୍ତି ତ? ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ କୁମ୍ଭାର ଯେତେବେଳେ କଳସୀରେ ତିଆରି କରେ, ଦର୍ପଣ ବା ବିଭିନ୍ନ ପାତ୍ରରେ ତିଆରି କରେ, ତାକୁ ସେ ତାକୁ ହାତରେ ଥାପେ ନା ନାହିଁ? ଗୋଟେ ସୁନାର ଅଳଙ୍କାର କଲା ବେଳେ ବଣିଆଟିଏ ତାକୁ ଚୁତାରେ ପିଟେ ନା ନାହିଁ? ନ ପିଟିଲେ ସେ ସୁନା ଅଳଙ୍କାର ହବ ମା? ଯଦି ଆପଣଙ୍କ ପୁଅ ଝିଅକୁ ଭଲ ସୁନାର ପିଲା କରିବାକୁ ଚାହୁଁଥାନ୍ତି, ତାହେଲେ ତାକୁ ଦଣ୍ଡ ଦିଅ। ଯିଏ ଦଣ୍ଡ ଦିଏ ନାହିଁ, ସେ ପିଲା ନିଶ୍ଚିତ ଦଣ୍ଡ ହବ, ସେ ହିଁ ସମାଜରେ କ୍ଷତି କରିବ। ବୁଝିପାରୁଛନ୍ତି ତ? ଆଉ ଆପଣମାନେ ତ ବଡ ଭୟଙ୍କର ଲୋକ ଆଜ୍ଞା, କହିକି ଦୁଃଖ ଲାଗିବନି। ପିଲାମାନଙ୍କ କଥା ଆପଣ ମାନୁଛନ୍ତି ନା ଆପଣଙ୍କ କଥା ପିଲା ମାନୁଛନ୍ତି? ଦେଖନ୍ତୁ, ପିଲାମାନଙ୍କ କଥା ଆପଣ ମାନି ତା ଜୀବନଟାକୁ କାହିଁକି ନଷ୍ଟ କରୁଛନ୍ତି? ପିଲା ଥରେ କାନ୍ଦୁ, କିନ୍ତୁ ଜୀବନ ସାରା ନ କାନ୍ଦୁ। ବୁଝିପାରିଲେ ମୋ କଥାକୁ? ପିଲା କହିବ ମୁଁ ଏଇଟା ଖାଇବି, ହେଇପାରିବ ନାହିଁ। ପିଲା କାନ୍ଦିବ ତ କାନ୍ଦୁ, ସେ ଉପାସ ରହିବ, ଆପଣ ଉପାସ ରହିବେ। ମା ହିସାବରେ ଆପଣ ତ ଖାଇବେନି। ଦୁଇ ଜଣ ଯାକ ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ ରୁହନ୍ତୁ। ଯେତେବେଳେ ପିଲା କହିବ ମା ତୁ ଯାହା କହିବୁ ମୁଁ ତାହା ମାନିବି, ସେତେବେଳେ ତାକୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଗୋଟାଏ ଦିନ କାନ୍ଦିବ, କିନ୍ତୁ ଜୀବନ ସାରା କାନ୍ଦିବ ନାହିଁ। ଆଜି ଅନେକ ପୁଅମାନେ ଜୀବନ ସାରା କାନ୍ଦୁଛନ୍ତି, ନା ବାପାକୁ କହିପାରୁଛନ୍ତି ନା ମାକୁ କହିପାରୁଛନ୍ତି। କାହିଁ ଜାଣିଛନ୍ତି ନା? ନିଜ ଇଚ୍ଛାରେ ଗୃହସ୍ଥ ହେଇଛନ୍ତି, ନିଜ ଇଚ୍ଛାରେ ବିବାହ କରିଛନ୍ତି। ସେ କଥା କାହାକୁ କହିବେ? କାରଣ ତାକୁ ଆପଣ ବେଳରୁ ଶିଖେଇଛନ୍ତି, ତୋ କଥା ମୁଁ ମାନିବି, ମୋ କଥା ତୁ ମାନିବୁନି। ସେ ଯେତେବେଳେ 20, 25 ବର୍ଷ, 30 ବର୍ଷର କହୁଛନ୍ତି ମୁଁ ୟାକୁ ବିବାହ କରିବା, ଆପଣ ବି ବିରୋଧ କରିପାରୁନାହାନ୍ତି। ନଷ୍ଟ କରନ୍ତୁନି ପିଲାମାନଙ୍କର ଜୀବନ। ହଜାରେ ଧର୍ମ କଲେ କଣ ହବ ଯଦି ଆପଣଙ୍କ ପିଲା ଆପଣଙ୍କର ସଂସ୍କାର ନେଲା ନାହିଁ? ଆପଣ ସଂକ୍ରାନ୍ତି ଦିନ 5 ଜଣ ବ୍ରାହ୍ମଣ ଲୋକଙ୍କୁ ଖାଇବାକୁ ଦଉଥିଲେ, ଆପଣଙ୍କ ପିଲା କେବେ କଲା ନାହିଁ, ତାହେଲେ ଆପଣଙ୍କ ବଞ୍ଚି ଥାଉ ଥାଉ ଆପଣଙ୍କ ସଂସ୍କାରକୁ ପିଲା ନଷ୍ଟ କରିଦେଲା। ଠିକ ନା ଭୁଲ ଆଜ୍ଞା? ଆପଣଙ୍କ ସମ୍ପତ୍ତି ଉପରେ ନଜର, କିନ୍ତୁ ଆପଣଙ୍କ ସଂସ୍କାର ଉପରେ ତାର ନଜର ନାହିଁ। ଲୋକ ମରିଗଲା ପରେ ଆପଣଙ୍କର ବେଡସିଟ୍ ଦେଇଦିଏ, କମ୍ବଳ ଦେଇଦିଏ, ଦିଏ ନା ନାହିଁ? ଲୋକ ମରିଗଲା ପରେ ବିଛଣା ସେଟରେ ସବୁ ଦେଇଦିଏ ନା ନାହିଁ? କେହି ଜଣେ କହିଦେଲା ଯେ ତକିଆ ଭିତରେ ବାପା କିଛି ପଇସା ରଖିଛି, ତକିଆ ଦେବେ ଆଜ୍ଞା? ହାତରେ ଥିବା ସୁନା ମୁଦି ଦେବେ? କାହିଁକି? ଆମର ସମ୍ପତ୍ତି ଦରକାର, ସଂସ୍କାର ଦରକାର ନାହିଁ। ବନ୍ଧୁଗଣ, ବାରମ୍ବାର ପ୍ରାର୍ଥନା କରୁଛି ଆପଣଙ୍କୁ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ଆପଣଙ୍କ ଆଖି ଆଗରେ ସେମାନେ ଯୋଉ ଭୁଲ କରିବେ ଆପଣ ସହିପାରିବେନି, ଖାଲି କଷ୍ଟରେ ରହିବେ। ବୁଝିପାରୁଛନ୍ତି? ଦୟାକରି ମୋ କଥା। ମାନଙ୍କୁ ମାତାଜୀ ବୋଲି କୁହନ୍ତି। ଜି ଶବ୍ଦର ଅର୍ଥ ହଉଛି ସମ୍ବୋଧନ। ଯେମିତି ପଣ୍ଡିତଜୀ, ପିତାଜୀ, ସେମିତି ସମସ୍ତଙ୍କର ବାପାର ଭଳି ସେ କାମ କରନ୍ତି, ତାଙ୍କୁ କୁହନ୍ତୁ ଆମେ ବାବାଜୀ। ମାନେ ସେ ସମସ୍ତଙ୍କର ବାବା, ଜଣଙ୍କର ପିଲାଙ୍କ ବାପା ନୁହେଁ। ସେ ସମସ୍ତଙ୍କୁ ପୁତ୍ରବତ ଦେଖନ୍ତି, ସମସ୍ତଙ୍କୁ କନ୍ୟା ଭଳିଆ ଦେଖନ୍ତି। ବୁଝିହେଉଛି?
ଆଜି ସମାଜ ନଷ୍ଟ ହେଇଛି। ଲୋକ ଗେରୁଆ ବସ୍ତ୍ର ପିନ୍ଧିଛି, ଅରୁଆ ଖାଉଛି, କିନ୍ତୁ ଅଧର୍ମର ଗନ୍ତା ଘର ଭିତରେ ଅଛି। କାମିନୀ କାଞ୍ଚନ ଠାରୁ ପୃଥକ ନୁହେଁ। ସେଥିପାଇଁ ବାବା ସବୁ ଜେଲରେ, କିନ୍ତୁ ଶିଷ୍ୟ ଛାଡୁନାହାନ୍ତି। ଠିକ ନା ଭୁଲ ଆଜ୍ଞା? କାହିଁକି? ତାର କାରଣ ଗୁରୁ କରିବା ପୂର୍ବରୁ ପରୀକ୍ଷା କରିନାହାନ୍ତି। ଗୁରୁ କରିସାରିଲା ପରେ ହଜାରେ ପରୀକ୍ଷା କଲେ କଣ ହବ? ଗୀତା ଶାସ୍ତ୍ରରେ କଣ କହିଲା? ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୁରୁ କରିବା ପୂର୍ବରୁ କଣ କର? ତଦ୍ବିଦ୍ଧି, ତାର ବିଧାନକୁ ଦେଖ, ସେ କହୁଛି କଣ, କରୁଛି କଣ, ଗୋପନ ଭାବରେ, ଏକାନ୍ତ ଭାବରେ ଦେଖ। ତାପରେ ହେଲେ ପ୍ରଣିପାତ। ପ୍ରଣିପାତ ମାନେ କଣ? ପ୍ରଣାମ କର। କାହିଁକି ପ୍ରଣାମ କରିବ ନା ତା ଯାହା ପାଖରୁ ଜ୍ଞାନ ଅର୍ଜନ କରିବ, ତାକୁ ତୁମେ ନମ୍ର ହେଇଯିବା ଦରକାର, ମୁଣ୍ଡ ନଇବା ଦରକାର। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ, ପ୍ରଶ୍ନ ଉତ୍ତର କର। ଆତ୍ମା କଣ, ପରମାତ୍ମା କଣ, ତଥ୍ୟ କଣ, ତତ୍ତ୍ୱ କଣ, ସଂସାର କଣ, ମୁଁ କିଏ, କୋଉଠୁ ଆସିଛି, ନ ପଚାରିଲେ କେମିତି ବୁଝିବେ? ସବୁ ପ୍ରଶ୍ନ ପଚାରି ପଚାରି ଯେତେବେଳେ ଆପଣଙ୍କର ଆଉ ପ୍ରଶ୍ନ ରହିବ ନାହିଁ, ସବୁ ଉତ୍ତରରେ ଆପଣଙ୍କର ସମାଧାନ ହେଇଯିବ, ଆପଣ ସେତେବେଳେ କହିବେ, ମୁଁ ଆପଣଙ୍କୁ ଗୁରୁ ଭାବରେ ବରଣ କରୁଛି। ବୁଝିହେଲା ତ? ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆପଣମାନେ ପଢିବେ, ଯୋଉମାନେ ପଢୁଥିବେ। ଏହା ହଉଛି ଗୁରୁ କରିବାର ପଦ୍ଧତି। ଜୀବନ ସାରା ଗୁରୁ ନ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଭୁଲ ଗୁରୁ କରି ଜୀବନ ସାରା ଆପଣମାନେ ନର୍କକୁ ଯାଆନ୍ତୁ ନାହିଁ। ବୁଝିପାରୁଛନ୍ତି? ସେମାନେ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀ ମାନେ ସବୁ କିଛି ନ୍ୟାସ। ଜୀବନରେ କେବେ କାହାର ଧନ ପ୍ରତି, କାହାର ଯୌବନ ପ୍ରତି, କାହାର ସଂସାର ପ୍ରତି ସେମାନେ ଆକର୍ଷଣ ନଥିଲା। ଯିଏ ଗାଳି ଦଉଥିଲା ସେ ନିଜର ଥିଲା, ଯିଏ ପ୍ରଶଂସା କରୁଥିଲା ସେ ପର ଥିଲା। ପାରିବେ? ଯିଏ ଗାଳି ଦଉଥିଲା ସେ ନିଜର ଥିଲା। ସନ୍ନ୍ୟାସୀ ଜୀବନ ସରଳ ନୁହେଁ ଆଜ୍ଞା। ସନ୍ନ୍ୟାସୀ ହବା ସରଳ ନୁହେଁ। ମାନେ ଅସିଧାର ବ୍ରତ, ଖଣ୍ଡାର ଧାରରେ ଚାଲିବା ଯାହା, ତା ଜୀବନ ସେଇଆ। ମହାତ୍ମା ଭର୍ତ୍ତୃହରି, ଗୋଟିଏ କଥାରୁ କେତେ କଥା ଆପଣଙ୍କୁ କହୁଛି। ଆପଣ ଜାଣିଥିବେ, ବିକ୍ରମାଦିତ୍ୟଙ୍କ ବଡ ଭାଇଙ୍କ ନାଁ ହଉଛି ଭର୍ତ୍ତୃହରି। ଆପଣମାନେ ଯଦି ଶୁଣିଥିବେ କି ନାହିଁ, ଇତିହାସ ପଢିଥିବେ। ଗୋଟେ କାରଣରୁ ଗୋଟେ ଫଳ ତାଙ୍କୁ ସନ୍ନ୍ୟାସୀ ଦେଲେ, ବୁଲି ବୁଲି ସେ ତାଙ୍କ ସ୍ତ୍ରୀକୁ ଦେଲେ, ବୁଲି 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 ଶେଷରେ ତାଙ୍କ ପାଖରେ ଆସି ପହଞ୍ଚିଲା। ସେ ରହସ୍ୟକୁ ଯେତେବେଳେ ଦେଖିଦେଲେ, ରାଜ୍ୟ ଶାସନ ଛାଡି ସାନ ଭାଇକୁ ରାଜ୍ୟ ଦେଇ ପଳେଇଲେ ବଣକୁ। ବଣରେ ତପସ୍ୟା କଲେ। ବଣରେ ତପସ୍ୟା କଲା ବେଳେ ତାଙ୍କର ଯୋଉ ଉଗ୍ର ତପସ୍ୟା ଦେଖି ଆଉ ଜଣେ ସନ୍ନ୍ୟାସୀ ତାଙ୍କୁ କହିଲେ, ଭର୍ତ୍ତୃହରି, ତମ ତପସ୍ୟା ଏତେ ସୁନ୍ଦର, ମୋର ମନ କହୁଛି ମୋ ପାଖରେ କିଛି ତପସ୍ୟାର ଫଳ ଅଛି, ମୁଁ ତମକୁ ଦେବି। କଣ ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ଦେବି। ଆମେମାନେ ଏଥିରେ କଣ ମାଗିଥାନ୍ତେ? ପୁଅ ଦିଅ, ଝିଅ ଦିଅ, ପରୀକ୍ଷାରେ ପାସ କରା, କେସରେ ଜିତା, ଜମବାଡି ଦେ। ଅର୍ଥ କୋଉଠୁ ଭଗବାନ ଦିଅନ୍ତିନି। ଆପଣ ଅର୍ଥ ବଦଳରେ କଣ ଦରକାର କହିଥାନ୍ତେ। ପରିଶ୍ରମ ନ କରି କେମିତି ସଫଳତା ପାଇବି, ପାଠ ନ ପଢି କେମିତି ପରୀକ୍ଷାରେ ପାସ କରିବି, ବିନା ଇଣ୍ଟରଭ୍ୟୁରେ କେମିତି ଚାକିରି ପାଇବି, ନା କଣ? ଭଗବାନ ଏଇସବୁ କାମ କରନ୍ତି ଆଉ କଣ? ଭର୍ତ୍ତୃହରି କହିଲେ, ମୋର କିଛି ଆବଶ୍ୟକତା ନାହିଁ। ସେ କହିଲେ, ନାଇଁ ନାଇଁ, ମୋର ଗୋଟେ ଶ୍ରଦ୍ଧା ହଉଛି, ମୁଁ ତମକୁ କିଛି ଦେବି। କଣ ମାଗିଲେ ଜାଣିଛନ୍ତି? ପୃଥିବୀରେ କେହି ମାଗି ନାହାନ୍ତି। କହିଲେ, ହେ ଭଗବାନ, ଯଦି ମତେ ଆପଣ ଦୟା କରୁଛନ୍ତି, ମୋର ପ୍ରାର୍ଥନା ହଉଛି, ଜୀବନ୍ତୁ ମେ ଶତ୍ରୁଗଣ ସଦୈବ, ମୋର ଶତ୍ରୁମାନଙ୍କୁ 100 ବର୍ଷର ଆୟୁଷ ଦିଅ। ବଡ ବିଚିତ୍ର କଥା, ଲୋକେ ଶତ୍ରୁକୁ ସଞ୍ଜ ଦେଇ ଗାଳି ଦଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି ଗାଳି ଦଉଛନ୍ତି, ଇଏ କଣ ସଞ୍ଜ ମାଗିଲେଣି? କହିଲେ, କାହିଁକି ନା ଯେଷାಂ ପ୍ରସାଦାତ ସୁବିଚକ୍ଷଣ ହୋମ, ଯୋଉମାନଙ୍କର ପ୍ରସାଦରେ ମୁଁ ବିଚକ୍ଷଣ ହଉଛି, ମୁଁ ବୁଦ୍ଧିମାନ ହଉଛି। କାହିଁକି ନା ଯଦା ଯଦା ମେ ବିକୃତି ଲଭନ୍ତି, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଗାଁର ସାହି ପଡ଼ିଶାରେ ଦୋକାନ ବଜାରରେ ଚାରିଆଡେ କହିବା ଦ୍ୱାରା ମୁଁ ସତର୍କ ହେଇଯାଉଛି। ମୁଁ ଭଲ ମଣିଷ ହଉଛି ନା ଖରାପ ମଣିଷ ହଉଛି? ମତେ ଭଲ ମଣିଷ ହବାରେ ସେ ତାଙ୍କର ସାହାଯ୍ୟ ଅଛି ନା ନାହିଁ? ତେଣୁ ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। ପାରିବେ ମା? ମତେ ଯେ ଗାଳି ଦଉଛି ମୁଁ ତାକୁ ଆଲିଙ୍ଗନ କରିବି। ମତେ ଯେ ପ୍ରଶଂସା କରୁଛି ସେ ତ ମୋର ନିଜର ଲୋକ, ତାକୁ ପ୍ରଶଂସା କରିବାର କଣ ଦରକାର? କଣ ବୁଝୁଛନ୍ତି? ଇଏ ଜିନିଷକୁ ବୁଝନ୍ତି ଯେ ସେ ସନ୍ନ୍ୟାସୀ। ଯେ ଗାଳି ଦିଅନ୍ତି, ଠିକ ଅଛି, ବୋଧ ହୁଏ ତାକୁ ମୋର ବୁଝେଇବା ଠିକ ଆବଶ୍ୟକତା ଅଛି। ତେଣୁ ସନ୍ନ୍ୟାସ ଆଶ୍ରମକୁ ଯାଉଥିଲେ, ଜଗତର କଲ୍ୟାଣ କରି କରି ଶେଷରେ ଦେହାନ୍ତ ହଉଥିଲା, ତାଙ୍କର ଦେହାନ୍ତ ହଉଥିଲା। ସ୍ୱାମୀ କଥା କହୁଥିଲେ, ଏବେ ମୂଳ ପଏଣ୍ଟକୁ ଆସୁଛି, ବୁଝିଲେ? ମହାତ୍ମା ଆନନ୍ଦ ସ୍ୱାମୀ ବାନପ୍ରସ୍ଥ ଅବସ୍ଥାରୁ ସନ୍ନ୍ୟାସ ହେଲେ। ଆନନ୍ଦ ବୋଧରେ ତାଙ୍କ ଖୁସହାଲ ଚାନ୍ଦ ତାଙ୍କ ନାଁ ଥିଲା। ତାଙ୍କର ସନ୍ନ୍ୟାସ ଜୀବନ ନାଁ ହେଲା ଆନନ୍ଦ ସ୍ୱାମୀ, ବୁଝିଲେ?
ସେ ବହୁ ଘୋର ଘନ ତପସ୍ୟା ଭିତରେ କରୁଥିଲେ। ଆପଣ କାଞ୍ଚନଜଙ୍ଘା, ହିମାଳୟର ବହୁତ ମାନେ ବରଫାବୃତ ଅଞ୍ଚଳକୁ ଯାଇ ସେ ତପସ୍ୟା କରୁଥିଲେ। ଗୋଟେ ଜାଗାରେ ସେ ରହନ୍ତି, କିଛି ବାନପ୍ରସ୍ଥୀ ମାନେ ସେଠି ନିକଟ ହୁଅନ୍ତି। ସନ୍ଧ୍ୟାବେଳେ ତାଙ୍କ ଧ୍ୟାନର ଯାହା ସବୁ ଅନୁଭବ ଥାଏ, ଅନୁଭବ କହନ୍ତି। ଆଜି ଧ୍ୟାନରେ ଏମିତି ହେଲା, ଉପନିଷଦ ବୁଝାନ୍ତି, ବେଦ ବୁଝାନ୍ତି, ଶାସ୍ତ୍ର ବୁଝାନ୍ତି, ସବୁ ବାନପ୍ରସ୍ଥୀ ମାନେ ବୁଝନ୍ତି। ବାନପ୍ରସ୍ଥୀ ମାନେ ମଧ୍ୟ ଯୋଉମାନେ ଥିଲେ, ସେମାନେ ମଧ୍ୟ ଭାରି ଶୁଦ୍ଧ ପୂତ ପବିତ୍ର ଥିଲେ। ଆଚାର୍ଯ୍ୟ ବିଶ୍ୱଶ୍ରବା ବୋଲି ଜଣେ ଥିଲେ ତାଙ୍କ ପାଖରେ, ଜଣେ ବାନପ୍ରସ୍ଥୀ। ସବୁଦିନ ସେ ବସନ୍ତି ବୋଲି ଜଣେ ବାନପ୍ରସ୍ଥୀ ଥିଲେ, ସବୁଦିନ ତାଙ୍କ ପାଖରେ ରହନ୍ତି। ପ୍ରାତଃ କାଳରେ ଉଠିକି ଯାଆନ୍ତି, ଗଙ୍ଗା ନଦୀରେ ସ୍ନାନ କରନ୍ତି, ସ୍ନାନ କରି ଆସନ୍ତି, ସନ୍ଧ୍ୟା ପ୍ରାର୍ଥନା ସେଇଠି କରି ଆସନ୍ତି। ଆନନ୍ଦ ସ୍ୱାମୀ, ସ୍ୱାମୀ ଆନନ୍ଦ ସ୍ୱାମୀ ଏବଂ ସେ ପୁଣି ଶାସ୍ତ୍ର ଚର୍ଚ୍ଚା ଚାଲେ। ଗୋଟାଏ ଦିନର କଥା, ଗୋଟାଏ ଦିନ ସେ ଏମିତି ସ୍ନାନ କରିକି ଆସିଲେ। ଭୋଜନ ଜଣେ ଦଉଥିଲା, ଭଣ୍ଡାରା କରୁଥିଲା। ହିନ୍ଦୀରେ ଯାକୁ ଭଣ୍ଡାରା କରନ୍ତି ମାନେ କଣ? ଅନ୍ନଛତ୍ର, ମାନେ ଜଣେ ଖାଇବାକୁ ଦଉଥିଲା। ତାକୁ ନିହାତି ବାଧ୍ୟ କଲେ, କହିଲେ ସନ୍ନ୍ୟାସୀ ଲୋକ, ବାନପ୍ରସ୍ଥୀ ଲୋକ, ଆପଣ ଟିକେ ଆମ ଦାନ ଟିକେ ଭୋଜନ କରନ୍ତୁ। ସେ ମାତ୍ର ମାନେ ସ୍ପର୍ଶ କଲା ଭଳିଆ ଗୋଟେ ଚାମଚ ଅନ୍ନ ଧରିଛନ୍ତି। କହିଲେ ନାଇଁ, ମୁଁ ସନ୍ଧ୍ୟା ପ୍ରାର୍ଥନା, ମୋର ପୂଜା ପାଠ ସରିନି, ମୁଁ କରିପାରିବିନି। ନେଲେ, ନେଇକି ଆସିଲେ। ଆସିଲା ପରେ ମସ୍ତିଷ୍କ ଆଉ ତାଙ୍କର ଶାନ୍ତ ହେଲେ। ଯେତେ ଧ୍ୟାନ କରୁଛନ୍ତି ଗଙ୍ଗା ନଦୀ କୂଳରେ, ଆଉ ଧ୍ୟାନ ହଉନି। ଗୋଟେ 16-17 ବର୍ଷର ଝିଅର ଚିତ୍ର ବାରମ୍ବାର ମସ୍ତିଷ୍କକୁ ଆସୁଛି। କାନ୍ଦି କାନ୍ଦି ଗୋଡ଼ ତଳେ ପଡି ସ୍ୱାମୀଜୀଙ୍କୁ କହିଲେ, ସ୍ୱାମୀଜୀ, ମୋର 12 ବର୍ଷର ତପସ୍ୟା ନଷ୍ଟ ହେଲା। ମୁଁ ଯାହାକୁ କେବେ ଚିନ୍ତା ବି କରିନି, ଯେବେ କେବେ ଭାବିବି ନାହିଁ, ମୋର ବୟସ ଆଜି ବର୍ତ୍ତମାନ 80 ବର୍ଷ ହେଲାଣି, ମୋ ମସ୍ତିଷ୍କ ଧ୍ୟାନକୁ କାହିଁକି ଏଭଳି ଗୋଟେ 15-16 ବର୍ଷର ଝିଅର ଚିତ୍ର ଆସୁଛି? ସ୍ୱାମୀଜୀ ଆଶ୍ୱାସନା ଦେଲେ, କହିଲେ ବସ, ବସିବା, ଚିନ୍ତା କରିବା କଣ ହେଇଛି। କହିଲେ ଆଜି ଆପଣ କଣ କଣ କରିଥିଲେ? କହିଲେ ମୁଁ ସ୍ନାନ, ଯେମିତି ସ୍ନାନ କରିବା କଥା ସ୍ନାନ କଲି। ସ୍ନାନ କରିସାରି ଉପରକୁ ଆସିଲା ବେଳେ ଜଣେ ଲୋକ ଭଣ୍ଡାରା କରୁଥିଲା, ଅନ୍ନଛତ୍ର କରୁଥିଲା। ମୁଁ ସେ ଅନ୍ନଛତ୍ରରୁ ଟିକେ ଅନ୍ନ ଖାଇ ତାପରେ ଧ୍ୟାନରେ ବସିଲି। ଧ୍ୟାନରେ ବସିଲି ତ ଏଇ ଅବସ୍ଥା ହଉଛି। କହିଲେ ଆପଣ ଯାଇକି ବୁଝିଲେ ସେ କଣ ପାଇଁ ଭଣ୍ଡାରା କରୁଥିଲା, ଅନ୍ନଛତ୍ର କଣ ପାଇଁ କରୁଥିଲା, ଅନ୍ନଦାନ କଣ ପାଇଁ କରୁଥିଲା? ସେତେବେଳୁ ସେ ଅନ୍ନଦାନ କରି ପଳେଇଲେଣି। ଇଏ ଯାଇ ପଚାରିଲେ, କହିଲେ ଅନ୍ନଦାନ କଣ ପାଇଁ କରୁଥିଲେ? ଲୋକ ହସିଲେଣି। କଣ କାରଣ ବୁଝୁଛନ୍ତି? ଜଣେ ବୃଦ୍ଧ ଲୋକ ତାର ସାବତ ସ୍ତ୍ରୀର, ମାନେ ପ୍ରଥମ ସ୍ତ୍ରୀର ଝିଅ, ତାକୁ 10-15 ହଜାର ବିକ୍ରି କରିଛି, ନିଜେ 12-13 ହଜାର ରଖିଛି, 1000 2000 କିଛି ଅନ୍ନ ଦାନ କରିକି ଲୋକଙ୍କୁ ଖାଇବାକୁ ଦଉଛି। ବୁଝିପାରିଲେ ତ? ସେ ଯୋଉ ଝିଅଟି କାନ୍ଦି କାନ୍ଦି ଗୋଟେ ବୃଦ୍ଧ ସାଙ୍ଗରେ ଯାଇଛି, ଏଇ ଯୋଉ ଅନ୍ନ ସେ ଖାଇବାକୁ ଦଉଛି, ଏ ଖାଇବା ଭିତରେ ଅନ୍ନର ପ୍ରଭାବ ଆମ ଉପରେ ସିନା ପଡୁନି, ଆମ ହୃଦୟ ମଳିନ, କିନ୍ତୁ ସନ୍ନ୍ୟାସୀ ଲୋକ ନା, ହୃଦୟ ସ୍ୱଚ୍ଛ, ତାଙ୍କ ମସ୍ତିଷ୍କକୁ ଆଘାତ କରୁଛି। ଆନନ୍ଦ ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ, ବାନପ୍ରସ୍ଥୀଜୀ, ଭଗବାନ ଆପଣଙ୍କର ଚିତ୍ତବୃତ୍ତିକୁ ପରିଷ୍କାର ରଖିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ଯୋଉ କାନ୍ଦି କାନ୍ଦି ଯାଇଥିବା ଝିଅର ଚିତ୍ର ଆପଣଙ୍କ ମୁଣ୍ଡକୁ ଆସୁଛି। ବୁଝିପାରୁଛନ୍ତି ବା? ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ଅନ୍ନ ଆମର ମନକୁ ତିଆରି କରେ। ଆମ ଅନ୍ନ ଶୁଦ୍ଧ ତ? ଲାଞ୍ଚ, ମିଛ, ଠକାମି, ଦୁଆଚୋରି ଆମ ଅନ୍ନରେ ମିଶି ନାହିଁ ତ? ବୁଝିପାରୁଛନ୍ତି ତ? ଯେତେ ଧର୍ମ କଲେ ହବନି ଆଜ୍ଞା। ଧର୍ମ ଅତ୍ୟନ୍ତ ସରଳ ପଦାର୍ଥ। ଆପଣ ଜାଣିଛନ୍ତି?